ନ୍ୟାସନାଲ ଆର୍ଟିଫିସିଆଲ ଇନସେମିନେସନ ପ୍ରୋଗ୍ରାମ ବର୍ତ୍ତମାନ ସୁଦ୍ଧା ଏବେ ପର୍ଯ୍ୟନ୍ତ ଆମ ଉତ୍ତମ ମାନର ବାଛୁରୀ ହେଇପାରିଲାନି, ଯାହାଫଳରେ ଖାଲି LI false AI ପକେଇ ପକେଇକି ପଇସା ନେଉଛନ୍ତି। ଆଉ ବିଏସ୍ଏଫ୍ ଯଦି କହୁ, ବିଏସ୍ଏଫ୍ ଗୋଟା କହୁଛନ୍ତି ତୋତେ ମୁଁ ଫୁଲ ବ୍ୟାଣ୍ଡ।
ସରକାରଙ୍କର ବିଭିନ୍ନ ଯୋଜନା, ଯେଉଁ ପଶୁ ସମ୍ପଦର ବିକାଶ, ଚାଷୀମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଯେଉଁ ବିଭିନ୍ନ ଯୋଜନା ପ୍ରଣୟନ ହେଉଛି, ସେସବୁ ଯୋଜନାର ଠିକ୍ରେ ଆମର ଗ୍ରାମାଞ୍ଚଳରେ ବା ଆମ ପଞ୍ଚାୟତରେ ପ୍ରଣୟନ ହେଇପାରୁନି। କାହିଁକିନା ଯେଉଁ ଗୋଟେ LI ଅଛି ବର୍ତ୍ତମାନ, ଯିଏ ଆମ ପଞ୍ଚାୟତରେ ଦୀର୍ଘ 4 ବର୍ଷ ହେଲା ଅଛନ୍ତି, ସିଏ କାମ କରୁଛନ୍ତି, ଖାଲି ବ୍ଲାଙ୍କ ରିପୋର୍ଟ, ଫଲ୍ସ ରିପୋର୍ଟ ଦେଉଛନ୍ତି ଅଫିସରେ। କିନ୍ତୁ ଆମର କୌଣସି ଗୋଟେ ବି ଲୋକକୁ ପଚାରନ୍ତୁ ଯେ ପଞ୍ଚାୟତବାସୀ ଗୋଟେ ଦିନ ହେଲେ ସେ ଦେଖିନାହାନ୍ତି କି ତାଙ୍କ ମୁହଁ ଚିହ୍ନିନାହାନ୍ତି କି କୌଣସି କାର୍ଯ୍ୟକ୍ରମରେ ସେ ଆଟେଣ୍ଡ କରୁନାହାନ୍ତି। ଯାହାଫଳରେ ଆମର ପଶୁ ସମ୍ପଦ ଯେଉଁ ବର୍ତ୍ତମାନ ବିପଦରେ, ଆଉ ବହୁତ ପଶୁ ମଲେଣି, ଆଉ ଚାଷୀମାନେ ବହୁତ କ୍ଷତି ସହିଲେଣି। ବା କୌଣସି ପ୍ରକାର ସରକାର ଯେଉଁ ଆର୍ଟିଫିସିଆଲ ଇନସେମିନେସନ୍ ଯେଉଁ ହେଉଛି, ସେଇଟା ବି ଟୋଟାଲ୍ ତାଙ୍କୁ ଜଣା ନାହିଁ, କୌଣସି ଗୋଟେ ଇଞ୍ଜେକ୍ସନ୍ ଦେବାର ବି ଜଣା ନାହିଁ। ଯାହାଫଳରେ ଯେଉଁ ଆମର ସରକାରଙ୍କର NAIP 1, 2, 3, 4, ବର୍ତ୍ତମାନ 4 ଚାଲିଛି, ସେ NAIP କାର୍ଯ୍ୟକ୍ରମ ମଧ୍ୟ ସରକାର ଯେଉଁ ଯୋଜନା, ସେ ଯୋଜନା ଚାଲିଛି, ସେ ଯୋଜନାର କୌଣସି ଚାଷୀ ଗୋଟେ ବି ସେଥିରେ ଉପକୃତ ହେଉନାହାନ୍ତି। ଯାହାଫଳରେ ଆମେ ଚାହୁଁଛୁ ତୁରନ୍ତ ଏଲ୍ଆଇଙ୍କୁ ଏଇଠି ଆମ ସୁନ୍ଦରପୁର ପଞ୍ଚାୟତରୁ ବାହାର କରି ଅନ୍ୟ ଏକ କୌଣସି ଟ୍ରେନର, ଗୋଟେ ଟ୍ରେନର ଯେଉଁମାନେ ଟ୍ରେନିଂ ପାଇଥିବେ, ଯେଉଁ କୃତ୍ରିମ ପ୍ରଜନନକାରୀ ଯେଉଁମାନେ ଟ୍ରେନିଂ ପାଇଥିବେ, ସେଇ ଏଲ୍ଆଇଙ୍କୁ ଆମର ଏଠି ମୁତୟନ କରାଯାଉ ବା ସେ ଯାହାଫଳରେ ଆମ ଚାଷୀମାନେ ଉପକୃତ ହେବେ, ଆମ ଗୋ ସମ୍ପଦର ସୁରକ୍ଷା ହୋଇପାରିବ।
ଆମର ସବୁ ସୁନ୍ଦରପୁର ଗ୍ରାମ ପଞ୍ଚାୟତର ପ୍ରତ୍ୟେକ ଚାଷୀମାନେ ଆସିଛନ୍ତି ଯେ ଆମର ସମସ୍ୟା ରହିଛି, ଯେଉଁ ଆମର LI ଥିଲେ, ସେ LI କ'ଣ ଡେପୁଟେସନ୍ ରହୁଛନ୍ତି, କାମରେ ଅବହେଳା ହେଉଛି। ତେଣୁ ସରପଞ୍ଚ ଜରିଆରେ ଆଜି ସବୁ ଚାଷୀ ଆଜି ଏକଜୁଟ କରାହେଇଛି ଯେ ସେ ଯଦି ସେଠି ଠିକ୍ କାମ କରିବନି, ଆମେ ଚାହୁଁଛୁ ତାକୁ ସେଠି ବଦଳି କରାଯାଉ। ଅସୁବିଧା ତ ସେ ଯେଉଁ ପଶୁମାନଙ୍କୁ ଠିକ୍ ଭାବରେ ଚିକିତ୍ସା ହେଉନି। ଆମର ଯେଉଁ ମୋ ସରକାର କାର୍ଯ୍ୟକ୍ରମରେ ସରକାରଙ୍କର ଯେଉଁ 5Tରେ ଆମର ପଶୁ ସମ୍ପଦର ସୁରକ୍ଷା ପାଇଁ ଆଜି ଜନସଚେତନ କାର୍ଯ୍ୟକ୍ରମ ହେଉଛି, କିନ୍ତୁ ତାଙ୍କର ଅବହେଳା ରହୁଛି। ମୁଁ ତ ସେ ଲୋକକୁ ଏପର୍ଯ୍ୟନ୍ତ ଦେଖିନି। ଥରେ ସେ ମୋତେ ବ୍ଲକରେ ମିଶିଥିଲେ ଯେ କ'ଣ ଏମିତି ସମସ୍ୟା ହେଇଛି। ସେ କହିଲେ, ସାର୍, ମୋତେ 2ଟା GP କ'ଣ ଦେଇ ଦେଇଛନ୍ତି, ଡେପୁଟେସନରେ ମୁଁ ରହୁଛି, ସମୟ ଦେଇପାରୁନି, ମୋତେ ଏଇଠୁ ବଦଳି କରାଯାଉ। ସେ ବି ନିଜେ ଚାହିଁଛନ୍ତି। ଆମେ ବି ଅନୁରୋଧ କରୁଛୁ ଜିଲ୍ଲା ଅଧିକାରୀଙ୍କୁ, ତାଙ୍କୁ ଆମ ଗ୍ରାମ ପଞ୍ଚାୟତ ବଦଳି କରି ନୂଆ LI appointment କରାଯାଉ।
ଏବେ ଯେଉଁ ଭ୍ୟାକ୍ସିନ୍ ଆଉଛି, ମାନେ 6 ମନ୍ଥ 6 ମନ୍ଥ ଯେଉଁ ଭ୍ୟାକ୍ସିନ୍ ଆଉଛି, ସେ ଭ୍ୟାକ୍ସିନ୍ ମଧ୍ୟ ସିଏ ଆସିକିରି କରୁନାହିଁ। ସେଥିଯୋଗୁଁ ସମସ୍ତ ଚାଷୀ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବାହାର ଡକ୍ଟରକୁ ଡାକିକିରି 200 ବଦଳରେ 400 500 ଦେଉଛନ୍ତି ଲୋକ। ଆଉ AI ତ ଟୋଟାଲ୍ ହେଉନି, ନୂତନ ପ୍ରଜନନ କ୍ଷମତା। ଏବେ ଲମ୍ପି ସ୍କିନ୍ ଡିଜିଜ୍ରେ ସବୁ ଗାଈ, ଅଧିକାଂଶ ଗାଈ, 90% ଗାଈ ମରିଯାଇଛନ୍ତି।
ହେଲେ ଇଞ୍ଜେକ୍ସନ୍ ଔଷଧ କିଛି ହେଉନି, ଗାଈ ଗୋରୁ ମରୁଛନ୍ତି। ଡାକିଲେ ସେ ଗାଁରୁ କେବେ ଆଇବାକୁ ନାହିଁ, ସୁନ୍ଦରପୁର ଚକୁଡ଼ିବାକୁ ନାହିଁ ଆଜ୍ଞା। କେଉଁ ଦିନ ହେଲେ ସେ ଚକୁଡ଼ିବାକୁ ନାହିଁ। 4 ବର୍ଷ 5 ବର୍ଷ ହେଲାଣି ସେ ରହିଲାଣି ସିନା, ଆଉନି କେବେ, ଗୋଟେ ଦିନ ହେଲେ ଆଇନି। କେମିତି କରୁଛୁ? ଅନ୍ୟ କୁଆଡ଼ୁ କୁଆଡ଼ୁ ଡକେଇକିରି କାମ ହେଉଛି।
ନରେନ୍ଦ୍ର ହାଟରୁ ଜଣୁ।
ହଁ, ହାଟରୁ ଇଏ ଗୋପାଳ ଗୌଟା, ସେ ତାକୁ ଡାକୁଛୁ, ନହେଲେ ଗୋଟେ କୁସୁପୁର ଅଛି ତାକୁ ଡାକୁଛୁ। ସେମାନଙ୍କୁ ଡାକିକିରି ଏ ସବୁ କାମ ଚଳାଉଛୁ।
ହାଟବାଲା।
ଯଦି ରହିବ ଆମର ଏଇଟା ଗୋଟେ ପଞ୍ଚାୟତରେ, ସୁନ୍ଦରପୁରରେ ଯଦି ପଞ୍ଚାୟତରେ ଗୋଟେ ଯଦି LI ନ ରହିବ, କାର୍ଯ୍ୟକାରୀ କ'ଣ ହେବ? ଗୋଟେ ତ ପଞ୍ଚାୟତ ନା ଆମର, ଆମେ ଗୋଟେ ପଞ୍ଚାୟତରୁ କାହିଁ ଡାକିବୁ ତାକୁ?